ପ୍ରକାର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଇଚ୍ଛା ଥିଲା, ପୂର୍ବ ଭାରତକୁ ସେ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ, ଓଡ଼ିଶାରୁ ବହୁ ବ୍ୟକ୍ତିଙ୍କୁ ଆଜି ସୁଯୋଗ ଦେଇଛନ୍ତି। ସେଇଭଳି ଜଣେ ନାରୀ ନେତ୍ରୀ, ଯିଏକି ଆଦିବାସୀ ନେତ୍ରୀ, ଯିଏକି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଆଜି ରାଜନୀତିକ ପରିପୃଷ୍ଠରୁ ବାହାର କରିକି ସେ ରାଷ୍ଟ୍ରପତି ଭଳି ପଦବୀରେ ପହଞ୍ଚାଇଥିବାରୁ ସେଇଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆଶା ରଖୁଛୁ, ଏ ପ୍ରକାର ଯେଉଁ ପ୍ରକାର ଆଶୀର୍ବାଦ ଦକ୍ଷିଣ ଭାରତର ଓଡ଼ିଶା ପ୍ରତି ରହିଛି, ଆଜି ସେ ଗଭର୍ଣ୍ଣର ହୁଅନ୍ତୁ, ଇଏର ଆରବିଆଇର ଗଭର୍ଣ୍ଣର ହୁଅନ୍ତୁ କି ପ୍ରତିରକ୍ଷା କ୍ଷେତ୍ରରେ ହେଉ କି ତିନି ତିନି ଜଣ ମନ୍ତ୍ରୀ ଦେବା କ୍ଷେତ୍ରରେ ହେଉ, ଯେଉଁ ପ୍ରକାର ସହାନୁଭୂତି ଓଡ଼ିଶାକୁ ଦେଖାଇଛନ୍ତି, ସେଭଳି ବ୍ୟକ୍ତିଙ୍କୁ ଆମେ ଆଜି ଧନ୍ୟବାଦ ଦେବା ପାଇଁ ଆଜିର ଏଇ ଆମ କାର୍ଯ୍ୟକ୍ରମ କରିଛୁ। ଆମେ ଆଶା ରଖୁଛୁ, ଏ ପ୍ରକାର ଧାରା ଓଡ଼ିଶା ପ୍ରତି ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ନରେନ୍ଦ୍ର ମୋଦି ଦେଖାଇଛନ୍ତି, ନିଶ୍ଚିତ ଭାବେ ପ୍ରତି ଉତ୍ତରରେ ଆମେ ତାଙ୍କୁ ତାର ପରିଶୋଧ କରିବାକୁ ଚେଷ୍ଟା କରିବୁ। ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଆଜି ଉତ୍ସାହିତ ଯେ ଜଣେ ନାରୀ ନେତ୍ରୀଙ୍କୁ ରାଷ୍ଟ୍ରପତି ପଦବୀ ଭାବ ପାଇଁ ଯେଉଁ ନମିନେଟ୍ କଲେ, ନିଶ୍ଚିତ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ହେବାଟା ପ୍ରାୟତଃ ନିଶ୍ଚିତ ଥିବା ଯୋଗୁଁ ନିଶ୍ଚିତ ଭାବେ ଏ ବଡ଼ ଆନନ୍ଦର ଲହରୀ ଖେଳିଯାଇଛି।
ଦେଖନ୍ତୁ, ଆଜି ଆମେ ସମସ୍ତେ ଗର୍ବିତ ଏବଂ ପ୍ରଫୁଲ୍ଲିତ। ଓଡ଼ିଶାର ଏକ ଆଦିବାସୀ ମହିଳା ନେତ୍ରୀଙ୍କୁ ସୁଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ। ଏବଂ ପୂର୍ବରୁ ମଧ୍ୟ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ଏବଂ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ବହୁତ ନିର୍ଣ୍ଣାୟକମୂଳକ ନିଷ୍ପତ୍ତି ସେ ନେଇଛନ୍ତି, ବହୁତ ଭଲ କାମ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରରେ ସେ ମନ୍ତ୍ରୀ ମଧ୍ୟ ଥିଲେ। ବହୁତ ଭଲ ଭଲ ପଦବୀରେ ରହି ନିଜର କାର୍ଯ୍ୟକୁ ନିଖୁଣ ଭାବେ ତୁଲେଇଛନ୍ତି ଆମର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ଆମେ ସମସ୍ତେ ଆଜି ଗର୍ବିତ ଅନୁଭବ କରୁଛୁ ଏବଂ ପ୍ରଫୁଲ୍ଲିତ ଚିତ୍ତରେ ସ୍ୱାଗତ ଜଣାଉଛୁ ଯେ ଭାରତର ଆଗାମୀ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ଆମେ ସମସ୍ତେ ଦ୍ରୌପଦୀ ମୁର୍ମୁ ମହାଶୟାଙ୍କୁ ସ୍ୱାଗତ ଜଣାଉଛୁ।